ସ୍ୱର୍ଗତ ମୁରାରୀ ପ୍ରସାଦ ମିଶ୍ରଙ୍କ ସ୍ମୃତି ଅବସରରେ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଖୁଣ୍ଟପାଲି ଖେଳପଡ଼ିଆଠାରେ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି ନୁଆଁଖାଇ ଭେଟଘାଟ ମୁଖ୍ୟ ଅତିଥି ସ୍ୱର୍ଗତ ମୁରାରୀ ମିଶ୍ରଙ୍କ ଜ୍ୱାଇଁ ଶ୍ରୀଯୁକ୍ତ ଡକ୍ଟର ସୁଶୀଲ ଶର୍ମାଙ୍କ ପତ୍ନୀ ରାଜଲକ୍ଷ୍ମୀ ମିଶ୍ର, ଗୁଦେରପାଲି ଚାଷୀ ନେତା ପ୍ରକାଶ ଦେବତା, ଶ୍ରୀଯୁକ୍ତ ପ୍ରମୁଖ ଦେବତା ଏହି ନୁଆଁଖାଇ ଭେଟଘାଟ ପରିଚାଳନା କରିଥିଲେ। କାର୍ଯ୍ୟକର୍ତ୍ତା ସରୋଜ ପଟେଲ। ଏହି ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱର୍ଗତ ଶ୍ରୀଯୁକ୍ତ ମୁରାରୀ ମିଶ୍ରଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଏହି ନୁଆଁଖାଇ ଭେଟଘାଟ ଆୟୋଜିତ ହୋଇଥିଲା।
ମିଶ୍ର, ଡାକ୍ତର ମୁରାରୀ, ସ୍ୱର୍ଗତ ଡାକ୍ତର ମୁରାରୀ ମିଶ୍ରଙ୍କର ଝିଅ। ଆଜି ଯାହା ଆୟୋଜନ କରବାର୍ ଲାଗି ଏখানে ସମସ୍ତେ ଆମେ ରୁଣ୍ଡ ହେଇଛୁ। ଆଜି ଜନସମାଗମ ତାଙ୍କର ସ୍ମୃତିରେ ଆଉ ତାଙ୍କର ପରିବାର ଏଇଟା ସମସ୍ତେ ଆଜି ତାଙ୍କର ନାଁ ଶୁଣିକିରି ଏତ୍କି ଜଣ ଆଇଛନ୍, ଦେଖିକରି ନିଜକେ ଗର୍ବ ଅନୁଭବ କରୁଛୁ ତାଙ୍କର ଝିଅ ଆମେ ବୋଲିକରି। ସେ ତ ଏକା ରହିବେ ସବୁ ହେଇ ବି ନାଇଁ ପାରୁନ୍, କିନ୍ତୁ ତାଙ୍କର ସ୍ମୃତିକେ ନେଇକରି ଆଜି ଆମେ ଏখানে ସମସ୍ତଙ୍କର ସାଙ୍ଗେ ରହିଛୁ ଆଉ ସମସ୍ତେ ଏତେ ମନେ ରଖିଛନ୍ ତାଙ୍କୁ, ଏଇଟା ସବୁଠାରୁ ବହୁତ ବଡ଼ କଥା। ତାଙ୍କର ଯଦି ବାପାଙ୍କର ଆଶୀର୍ବାଦ ଥିବ, ଆଗାମୀ ଦିନରେ ଆପଣମାନଙ୍କର ସେବାର ଲାଗି ଆମେ ନିଶ୍ଚିତ ଭାବରେ ଏখানে ଠିଆ ହେବା।
ମୁଁ ହେଉଛି ଡାକ୍ତର ସୁଶୀଲ କୁମାର ଶର୍ମା, ମୋର ଘର ହେଉଛି ବନସିଂଘାଟ। ଆଉ ମୁଁ ବିଜେପୁର ଗାଇସିଲେଟ ମରୁଡ଼ି ଅଞ୍ଚଳ, ପଦମପୁର ମରୁଡ଼ି ଅଞ୍ଚଳ। ଦୀର୍ଘଦିନ ଲୋକମାନେ ଅବହେଳିତ ହେଇକି ପଡ଼ିଛନ୍, କାହାରି ପାଏନ୍ ନାନ ଇଏ କରଲି ରାସନ ମରୁଡ଼ି ସବୁ ଲଗୁଛେ। ତ ଏଇଟାର ଆଜ୍ଞା ମୁଇଁ ସୁଯୋଗ ମୋତେ ମିଲବା, ତାହେଲେ ମୁଁ ନିଶ୍ଚୟ ଚେଷ୍ଟା କରିବି। ମୋତେ ଯଦି ଲୋକ ଆଶୀର୍ବାଦ ଦେବେ, ମୁଁ ତାଙ୍କର ତାମାନେ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆଜ୍ଞା ପ୍ରସ୍ତୁତ ହେଇକି ବାହାରିଛି।
ବରଗଡ଼ ଜିଲେଟକୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।